ସରକାର ଯାହା ଫାଇଦା ହେଇଛି, ବହୁତ ଗରିବ ଦୁଃଖୀ ଲୋକ ସେଭ୍ ହେଉଛନ୍ତି ତା ଦେହରେ। ଚାଉଳଠୁ ଲଗେଇ, ଡାଲିଠୁ ଲଗେଇ, ମେଡ଼ିକାଲଠୁ ଲଗେଇ ବହୁତ ଜାଗାରେ ଲୋକ ସେଭ୍ ହେଉଛନ୍ତି। କିଏ କହିବ ଆଉ କେୱାଇସି କାର୍ଡ଼ରେ ବହୁତ ଲୋକ ସେଭ୍। ମୁଁ ତ ନିଜେ ତା ଦେହରେ ସେଭ୍ ହେଇଛି, 2 ଥର ଲକଡାଉନ୍ ବେଳେ ସେଥିରେ ସେଭ୍ ହେଇଛି। କିନ୍ତୁ ମୋ ଭୋଟଟା ଯିବ ଶଙ୍ଖ ଆଡ଼େ। ଆଶା ପୁରା ଅଛି ବିଜେଡ଼ି ନିଶ୍ଚିନ୍ତ ଜିତିବ, ଜିତିକି ବି ରହିଛି, ପ୍ରକାଶ ଭାଇ ଜିତିକି ରହିଛି।
ଆମର ତ ସେ ପାର୍ଟି ଲୋକ ଆଜ୍ଞା, ଆଉ ଅଛି ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳର ତ ସେ ନେତା ଉଠି ପାଇବେ ନିଶ୍ଚୟ।
ଯେହେତୁ ବିଜେଡ଼ି ଅଛି ମାନେ ଆଗକୁ ବି ଅବିକା ଅଛି, ଆଗକୁ ବି ରହିବ। ଜୟ ପ୍ରକାଶ ଭାଇ, ଜୟ ବିଜୁ ଜନତା ଦଳ, ସବୁବେଳେ ଆମର ଏମିତି ହେଇକି ରହିଥାନ୍ତୁ।
ପ୍ରକାଶ ଭାଇ ତ ଯାହା ବି ହେଲେ ଆମର କଟକ ଲୋକ, ଆଉ ତାଙ୍କର ଆସିଛନ୍ତି, ତାଙ୍କୁ ଆମେ ଜିତେଇବା ହେଲା ଆମର ହେଲା ମେନ୍ କାମ। ଆଉ ସବୁ ଭଲ, ସଂଗଠନ ବି ଭଲ ତାଙ୍କର ତ ଅଛି। ଆମେ ଚାହୁଁଛୁ ବି ସେ ଆସନ୍ତୁ। ସେ ଆସିଲେ ବି ଆମର ଏଠି ବହୁତ କାମ ବି ଯାହା ଅଧୁରା ଅଛି, ଯାହା ଅଛି, ସେ ସବୁ ପୁରା କରିବେ, ଆମର ବିଶ୍ୱାସ ଅଛି ତାଙ୍କ ପ୍ରତି। ତଥାପି ଭାଇ ତ ଆମର, ଭାଇକି ଜିତେଇ ଆଣିବା ଆମର କର୍ତ୍ତବ୍ୟ। ଆଉ ଏଠୁ ପ୍ରକାଶ ଭାଇ ଜିତିବେ କାହିଁକିନା ସିଏ ଆମ ମାଟିର ଲୋକ, ଏଇ ମାଟିର ଲୋକ, ସିଏ ଏଇଠୁ ହିଁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି। ଆଉ ସାଲେପୁର ବି କେଉଁଠି ଅଛି କି କଟକ କେଉଁଠି ଅଛି, ସବୁ ଆମ ନିଜ ଭିତରେ ଭାଇଚାରା ସହର ଭାଇ। କିନ୍ତୁ ପ୍ରସ୍ତାବ ଭାଇ ଆସିବେ ହିଁ ଆସିବେ।
ଆମର ଦେଖନ୍ତୁ, ଆମର ପୁରା ଫ୍ୟାମିଲି ବିଜେଡ଼ିକି ଭୋଟ ଦେଉଛନ୍ତି। ନବୀନ ସରକାର ଅଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବା।
100% ପୁରା ବିଶ୍ୱାସ ଅଛି। 25 ବର୍ଷ ହେଲା ବିକାଶ ହେଉଛି, ପୁଣି ହେବ। ବହୁତ ଡେଭଲପ୍ ହେଇଛି ଓଡ଼ିଶା। ଏଇଠି ଓଡ଼ିଶା ଏମିତି ରାଜ୍ୟ ଥିଲା ଯେଉଁଠି 10 କିଲୋ ଚାଉଳ ପାଇଁ ମା ପିଲା ବିକ୍ରି କରିଦେଉଥିଲା, ଏ ବଦନାମ ବି ଥିଲା। ଯେତେବେଳେ ମହାବାତ୍ୟା ହେଇଥିଲା, ମହାବାତ୍ୟା ସମୟରେ ବାହାରୁ ଆସିକି ଆଜି ଅବି ଓଡ଼ିଶା ଓଡ୍ରାଫ୍ ଟିମ୍ରେ ନମ୍ବର 1 ଇଣ୍ଡିଆର। ଯେଉଁଠି ଯାହା ହେଉଛି ଓଡ୍ରାଫ୍ ଟିମ୍ ଓଡ଼ିଶାରୁ ଯାଉଛି। ତେଣୁ ବିକାଶ ଯେତେ ହେବା କଥା ତାଠୁ ବହୁତ ଅଧିକା ହେଇଛି। ତେଣୁ ମୋର ବିଶ୍ୱାସ ନବୀନ ପଟ୍ଟନାୟକ ଆହୁରି ଆଗକୁ ନେବେ, ଓଡ଼ିଶା ନମ୍ବର 1 ଷ୍ଟେଟ୍ ହେବ।
ମୋର ବହୁତ ଆଶା ବିଜେଡ଼ି ଆମର ଜିତିବ, ବୁଝିଲେ କି? ଚାହୁଁଛି ସେ ଜିତିବ, କଟକରେ ଜିତନ୍ତୁ କେମିତି। ଆଉ କ'ଣ ଅଧିକା କହିବୁ, କଟକରେ ସିଓର ସିଏ ଆସିବେ।
ଯୋଉଠି ଶଙ୍ଖ ସେଇଠି ଭୋଟ, ସିଧା ହିସାବ। ଆଜି ଦେଖିବାକୁ ଯିବ ମାର୍କେଟରେ, ଯୋଉଠି ନବୀନ ପଟ୍ଟନାୟକ, ଯୋଉଠି ଶଙ୍ଖ ସେଇଠି ଭୋଟ।